ଅନ୍ୟ ଜାଗାରେ ଦାନା ବାନ୍ଧିଲେ କେଉଁଠି କ'ଣ ତାର ରିପରକସନ୍ ହେଇପାରେ। ଦାନା ବାନ୍ଧୁ, ଆଲୋଚନା ଚାଲିଛି। ତୃତୀୟ ସାମୁଖ୍ୟ ଯଦି ଜଣେ ରାଜନୀତିକ, ମୁଁ ବିଜେଡ଼ିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ କହୁନି, ଏ ଦେଶର ରାଜନୀତିକି ଦେଖୁଥିବା ଜଣେ ସାଧାରଣ ଲୋକ ଭଳିଆ କହୁଛି। ମୋର ବି ରାଜନୀତି ଜୀବନ ରହିଛି। ତେଣୁ ତୃତୀୟ ସାମୁଖ୍ୟ ଖାଲି କହିଲେ ତ ହେବନି, ତାର ଦାନା ବାନ୍ଧୁ, ତାହେଲେ ବିଭିନ୍ନ ଷ୍ଟେଟ୍ରେ ସେମାନେ ପ୍ରଭାବିତ ହେଇପାରନ୍ତି, ଅନ୍ୟ ଷ୍ଟେଟ୍ରେ।
ଓଡ଼ିଶାରେ?
ଓଡ଼ିଶା ତ ଭାରତବର୍ଷର ଅଙ୍ଗ। ଏଠି ତୃତୀୟ ସାମୁଖ୍ୟ ଯଦି ଲେଫ୍ଟ ପାର୍ଟି ମାନେ ଅଛନ୍ତି କି କ'ଣ ଅଛନ୍ତି, କରିପାରନ୍ତି ତାଙ୍କର ମେଣ୍ଟ। ମୁଁ ଜ୍ୟୋତିଷ ଜାଣିନି, ଜ୍ୟୋତିଷ ସେ ତ ଆଗ ମମତା ବାନାର୍ଜୀ ଯାଇନାହାନ୍ତି, ଏବେ ଯେଉଁ ହେଲା ତାଙ୍କର ପ୍ରଦର୍ଶନ, କେଜରିୱାଲ ଯାଇନଥିଲେ, ନୀତିଶ କୁମାର ଗଲେ କ'ଣ ତାଙ୍କ ପାଖକୁ ଦେଖା କରିଛନ୍ତି, ଯାହା ଆମେ ଦେଖୁଛୁ। ଏଇଟା ତାଙ୍କର ବ୍ୟାପାର, ବିଜେଡ଼ିର ଏଥିରେ କିଛି ମୁଣ୍ଡ ଖେଳାଇବାର ନାହିଁ। କେବଳ ଆମେ ଘଟଣା ଦେଖୁଛୁ, ଘଟଣା ଚକ୍ର।